ସୁନାରୀ ସୁନା ସୁନାକୁ ନେଲା, ସୁନା ପିନ୍ଧି ନ ପାରିଲା, ସୁନା ବନାଇ ନ ପାରିଲା।
କୁନେଲା। ହଁ।
ଯାହାର କାନ ନଥିଲା ସେ ସୁନା ପିନ୍ଧିଲା। କେତେ ବିଚିତ୍ର କଥା।
ସୁନାରୀ ସୁନା କେ ଯେ ନେଲା ବୁଆ, ସୁନାରୀ ସୁନା ନ ପିନ୍ଧିଲା।
ତୋର ମାର ଥୋତ ନା ଗାର ସୁଆନ ତ।
ଓଏ ଗାର୍ସନେ ବଲବୁ, ମକେ ଉପରେ ଶୁଆ ବଲବୁ।
କିଏ ସୁନାରୀ, କିଏ ସୁନା, କିଏ କାନ, କିଏ ପିନ୍ଧିଥିଲା?
ହଁ।
ପିଛେ ମୁଡ ସୁନାରୀ।
ଜମା କରିଦେମି ଆସ ମୁକେ।
କ୍ୟାଡ଼େ ଟିକେ।
ଆର୍ ଶୁଣ ଶୁଣ ଟିକେ ରହିଲି ତ।
ଇ ଗଣେ ପଡ଼ିଯାଇ ଅଗଲେ ଗଲେ ପରେ ଆମର ପ୍ରୋଗ୍ରାମ ଥିଲା।
ହୁଁ।
ଗଲା ନୂଆଖାଇ ଯାଇକରି ଆରେ ନୂଆଖାଇ ଯାଇ ପ୍ରୋଗ୍ରାମ ଥିଲା ଆମର ଇନ।
ହଁ।
ହେତେ ସୋର ଆସିନି ସକବା।
ବୋଲେ ସେଥର ତମେ ମଦ ନେଇ ପିଇଥାଇ, ଏଥର ମଦ ପିଇ ଦେଇଛ ବୋଲେ କେନ୍ତା?
ବିଲକୁଲ ନାଇଁ।
ସେଟା ସୋର ରାଖିଛୁ ନା ଗୋ।
ହଁ, ନାଇଁ, ବିଲକୁଲ ସୋର ନାଇଁ ଆସି ସକବା।
ସୁସ ପେସା ସୁସ ନେଇ ଆସବା।
ହଁ, ବିଲକୁଲ ଆସି ସକବା।
ଆରାମ ସେ ବସ, ସୋର ଆସବା ହେଲା।
ଆଶୋକ ନା ଗୋ।
ଆମର
ତମେ ଗୁନ୍ଦନୁଛ, ଏଥିଲାଗି ସୋର ନାଇଁ ଆସବା। ବସ ଆରାମ ସେ। ନନିଲ।
ହଁ।
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ତୁମ୍ଭେ ଦେଇ କରି ମନ। ଦେଖ ରାମାୟଣ କଥା ଏକ କର ହେ ଶ୍ରବଣ। ଆଗ ପିତୃ ସତ୍ୟ ପ୍ରଭୁ ଗଲେ ସେ ବନକୁ।
ଏ
ଯୁବା କାଳେ ହରି ନେଲା ରାବଣ ଦେଖ ସୀତାଙ୍କୁ। ନନିଲ, ହେ ସୁରନନୀ, ଯେତେବେଳେ ପିତୃ ସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସକେ ଗଲେ, ତ
ହଁ। ଓ। ହଁ। ହଇ ଗୋ।
ବନବାସ କଲେ।
ସେହି ସମୟରେ ମା ସୀତାଙ୍କୁ ରାବଣ ଚୋରି କରି କରି ନେଇଗଲା।
ହଁ।
ନେଇଗଲେ।
ଝିଅମାନଙ୍କୁ କବିମାନେ କେନ୍ ଜାଗାରେ ତୁଳନା କରିଛନ୍ତି ଜାଣିଛ?
କେନ୍ ଜାଗାରେ?
ସୁନା ରୂପରେ ତୁଳନା କରିଛନ୍ତି।
ହଁ।
ବୁଝିପାରୁଛ ବନି?
ହଇ ଗୋ।
ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ। ହେ
ଧରୁ ଧରୁ କରୁ
ମୃଗ ପଳାବନ୍ତେ ଛନ୍ତି ରଘୁମଣି, ହେମ ହରିଣୀ ଧୀରେ ଧାମନ୍ତେ ବୋଲାଏ ଧରଣୀ, ହେମ ହରିଣୀ। ହେମ ହରିଣୀ ଅର୍ଥ କେନ୍ଟା ଜାଣିଛ?
କେନ୍ଟା?
ହେମ ବୋଲନ୍ତେ ସୁନା।
ହଁ।
ସୁନା।
ସୁନାନ ହରିଣୀକୁ ସୀତା ମାତା ଦେଖିକରି ଲୋଭ କଲେ, ଆଉ ସେଇ ଲୋଭ କାରଣରୁ ରାବଣ ସୀତାଙ୍କୁ ଚୋରି କରି ନେଇଗଲା।
ହଇ ଗୋ।
ତେଣୁ କରି କରି ଇ କଥା, ଇ ଗୀତରୁ ତମେ ଗୋଟେ କଥା ନାରୀମାନେ ଶିକ୍ଷା କରବ
ହଁ।
ହଁ।
ଯେ କେବେ ବି ଆମେ କାହାକୁ ଲୋଭ କରବାଟା ନାଇଁ।
ନେଇ ସେ।
ଯଦି ଲୋଭ କର୍ମା, ସୀତା ଯେନ୍ ଦୁର୍ଦ୍ଦଶା ଭୋଗ କଲେ, ସେ ଭୋଗ ନାରୀ ଜାତିଙ୍କୁ ଭୋଗ କରବାକେ ପଡବା।
ହଁ। ହଇ ଗୋ। ପଡ଼ବା।
ଯେତେବେଲେ ରାମ ଭଗବାନ ତ ବନବାସ ନେଇ ଗଲେ କେ, ରାମ ସହିତ ଲକ୍ଷ୍ମଣ ବି ଗଲେ, ଲକ୍ଷ୍ମଣ ସହିତ ସୀତା ମାତା ବି ଗଲେ।
ହଁ, ଲକ୍ଷ୍ମଣ ବି ଗଲେ, ସୀତା ବି ଗଲେ।
ହଁ।
ମୋର ଘର ବାଲା ଯେ ଜଙ୍ଗଲେ ଥିବାର ମୁଇଁ ଘରେ ଥିବେ।
ହଁ, ଅର୍ଦ୍ଧାଙ୍ଗିନୀ ମୁଇଁ ତାଙ୍କର ଘରେ କେନ୍ତା ଥିବି ବୋଲି ସୀତା ବି ଗଲେ।
ଯେ କୌଶଲ୍ୟା ସୀତା ମାତାକେ ଗୋଟେ କଥା କହିଥିଲେ, କେହେନୁ ପୁରାଣରେ ଲେଖା ହେଇছে ବୋଲ ତ, ଯେ ମା ମୋର ପିଲା ସଙ୍ଗେ ତ ଯାଉଛୁ ଠିକ କରୁଛୁ, ମାତ୍ର ଜଙ୍ଗଲେ ତ ରହିବା ମୋର ପିଲା, ଆଶ୍ଚର୍ଯ୍ୟ ଜିନିଷ ନେ ମାଙ୍ଗବୁ।
କହିଥିଲେ। ନେଇ ମାଗବୁ, ଜଙ୍ଗଲେ କାଣା ମିଲବା? କିନ୍ତୁ ମା ସୀତା ଯେତେବେଳେ ସୁନାର ମୃଗକୁ ଦେଖିକରି ଲୋଭ କଲେ, ସେଇ ସମୟରେ ତାଙ୍କର ଦୁର୍ଦ୍ଦଶା ଭୋଗବା ପଡ଼ିଥିଲା।
ହଁ। ପଡ଼ଲା।
ତ ସେ ସୁବର୍ଣ୍ଣ ମୃଗୁଣୀ ଆସିଥିଲା, କିନ୍ତୁ ସେଟା ଏଣ୍ଡ୍ରାଟା ଥିଲା କି ମାଇଟା ଥିଲା ତୁମେ ଜାଣିଛ?
ହଁ। ନେଇ ଗୋ।
ଏଇଟା କିଏ ହେଇଥିଲା ସୁବର୍ଣ୍ଣ ମୃଗଣୀ ହେଇକରି?
ନିଜେ ରାବଣଙ୍କର ମାମୁଁ ମାମୁଁକୁ କହିଲେ ଯେ ତୁମେ ସୁନାର ମୃଗ ବନି କରିଯାଅ।
ହଁ।
ମାରିଛ।
ହଇ ଗୋ।
ତାର ମାମୁଁ ମନା କରୁଥିଲା ମାରିଚ, ମୁଁ ନେଇ ଯେ ମତେ ଜାଣିପାରିଲେ ରାମଚନ୍ଦ୍ର ମାରିଦେବା,
ହଁ ହଁ।
ହଁ।
ଯଦି ନେଇଯିବ ମାମୁଁ ବୋଲେ ମୋର ଚନ୍ଦ୍ରହାସ ଖଡ଼ଗରେ ତମକୁ ମାରିଦେବି।
ଟଙ୍କା ମାରିଦେବେ।
ତ ମାରିଚ ଚିନ୍ତା କଲା,
ହଁ।
ହଁ।
ଇ ରାକ୍ଷସ ହସ୍ତରୁ ମରବାର ଅପେକ୍ଷା ଭଗବାନଙ୍କର ହସ୍ତରେ ଯଦି ମୁଇଁ ମରମି,
ନ
ହଇ ଗୋ।
ଯଦି ନେଇଯିବି ବେଲେ ରାବଣ ମତେ ମାରିଦେବା, ମତେ
ଗଲେ ନ
ହଁ।
ମୁକ୍ତି ନେଇ ମିଳେ, ନର୍କକେ ଭୋଗ କରିବି।
ହଇ।
ଯଦି ଯିମି ବେଲେ ରାମଚନ୍ଦ୍ରଙ୍କର ହସ୍ତରେ ମରବି, ମୁଇଁ ପୁଣ୍ୟ ଫଳ ପାଇକରି ବୈକୁଣ୍ଠକେ ଯିବି ବୋଇଲେ ଆଉ ମାୟା ମୃଗ ଧାରଣ କରିଥିବେ।
ହଁ ହଁ। ହଇ ଗୋ।
ହେମ ହରିଣୀ ବୋଇଲେ ସୁନାର ଅର୍ଥ ହେଲା ନାରୀ ବେଶ, ବୋଇଲେ ସେଇ ମୃଗୁଣୀ ନାରୀ ବେଶ ହେଇକରି ଆସିଥିଲା, ବୁଝିପାରୁଛ?
ହଁ। ନାରୀ ବେଶ। ହଁ ହଁ। ହଇ ଗୋ।
ତ ସୁନା ସୁନାରୀ ଚୋରି କଲା, ଇଏ ସୁନାରୀ ସୁନା ଚୋରି କଲା ବୋଇଲେ ସୁନାରୀ କିଏ ଜାଣିଛ?
ସୁନାରୀ ସୁନାକୁ ନେଲା। କିଏ ଗୋ?
ସୁନାରୀ ହେଲା ରାବଣ।
ହଁ।
ସୁନା ବନେଇ ନ ପାରିଲା, ସୀତାଙ୍କୁ ଚୋରି କଲା ଯେ କାଣା ସୀତାଙ୍କୁ ତାର ପାଟରାଣୀ କରି ରଖିପାରିଲା?
ହଇ ଗୋ। ନେଇ ଗୋ।
ଯାହାର କାନ ନଥିଲା ସେ ସୁନା ଧାରଣ କଲା।
କଲା।
ଅଶୋକ ବନରେ ନେଇକରି ସୀତା ମାତାଙ୍କୁ ରଖିଥାଏ ରାବଣ।
ହଁ।
ଅଶୋକ ବନ ହେଲା ଗୋଟେ କାନ,
ହଇ ଗୋ।
କାନନ ବେଲା କାନ ଏକା କାନନ ବେଲେ
ଅଶୋକ ବନ କାନନ ବୋଇଲେ ଅଶୋକ ବନ କାନ ଥିଲା କି?
ନେଇ ଗୋ।
କିନ୍ତୁ ସୀତା ମାତାକେ ସେ କେତେ ସୁନ୍ଦର କରି ରଖିଥିଲା, ବୁଝି?
ରଖିଥିଲା।
ଏଇଟା ଅର୍ଥ ଏଇଟା ତାର ହେଲା।
ହଁ ହଁ।
ସୁନାରୀ ସୁନା ନେଲା, ସୁନା ପିନ୍ଧି ନ ପାରିଲା, ଯାହାର କାନ ନଥିଲା ସେ ସୁନା ଧାରଣ କଲା। ବୋଇଲେ ସୁନାରୀ ହଉଛନ୍ ରାବଣ, ସୁନା ହେଲେ ସୀତା।
ହଇ ଗୋ। ସୀତା।
ରାବଣ ସୁନାକେ ନେଲା କିନ୍ତୁ ପିନ୍ଧି ନି ପାରିଲା, ଯାହାର କାନ ନେଇଥିଲା, ଅଶୋକ ବନର କାନ ନେଇଥିଲେ, ସୀତାକେ ସେ ଧାରଣ କରିଥିଲା।
ହଁ।
ଆଚ୍ଛା, ଏହିପରି ରୀତି ନ ଜାଣିବ ତୁ।
ହଁ, ଏହିପରି ଜାଣ ତ ପୁରାଣ ବିଧାନ, ଇଟା ରାମାୟଣ ରସ କଥା କର ହେ ଶ୍ରବଣ। ତ ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା।
ଥିଲା ଗୋ।
ଭଗବାନଙ୍କୁ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସିଥିଲେ।
ଏ ଭକ୍ତ ହଉଥିଲେ କେନ ଭଗବାନ ପାଖେ ଭକ୍ତ
ହଁ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ପାଇଲେ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ।
ପାଇଥିଲେ ଗୋ।
ଆଉ କଳି ଯୁଗେ କେବଳ ନାମ, ନାମକୁ କବି ବ୍ରହ୍ମ ସହିତ ତୁଳନା କଲେ।
ନାମ। କାଇଁ ବୋଲି ଗୋ?
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ସୀତା ଗୋ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ ହଁ। ମରଇ।
ତେଣୁ କରି କରି ଆମେ ହରିନାମକେ ଟିକେ ଗାୟନ କର୍ମା ଆଉ ଏ ଭବସାଗର ମୁକ୍ତି ହେମା।
ଆଚ୍ଛା।
ତ ହରିନାମକେ ସର୍ବପ୍ରଥମେ ଧରା ପୃଷ୍ଠରେ କିଏ ଗାନ କରିଥିଲେ ଜାଣିଛ?
କିଏ ଗୋ?
ଏଇଟା କିଏ ଗାନ କରିଥିଲେ
ଶୁଣ, ତମକୁ ବୁଝେଇ କରି କହିଦଉଛି।
ହଁ ହଁ।
କହ।
ଗୋ।
ହି ଶୁଣ ଜନନୀ ଗୋ,
ହଁ ହଁ।
ମୋର ସନ୍ନ୍ୟାସ କାହାଣୀ।
ଏମା, ଏଇଟା କିଏ କାହାକେ କହୁଛେ?
ମା ତ ପାଞ୍ଚଟା ପୁଅ ପାଇବା କି?
ହଁ।
କିନ୍ ପିଲା ଚାକିରି କରବା, କିନ୍ ପିଲା ନକରି କରବା, କିନ୍ ପିଲା ହଲିଆ ହେବା, କିନ୍ ପିଲା ଭିକ ମାଗବା, ସବକର ଭାଗ୍ୟ ସମାନ ନଥାଏ।
ଓଏ ଗୋ, ଏଇଟା ଗୋଟେ କେନ୍ତା ହେନ୍ତା ହେସି? ସେ ବୁଆ ମା ଜନ୍ମ କରବେ ମାତର କିଏ ନେ ଯେ ସବୁ ସମାନ କେନ୍ତା ନି ହଁ? କେନେ ଗୋରା ହେଇଯିବା, କେନେ କଲିଆ ହେଇଯିବା।
ହଁ, ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ହଁ।
ବୁଝିପାରୁଛ ବନ୍ଧୁ?
ହଁ।
ଯାହାର କର୍ମ ଭାଗ୍ୟରେ ଯାହା ଲେଖା ହେଇଥିବ ତାହା ହିଁ ବିଶ୍ୱ ବ୍ରହ୍ମାଣ୍ଡରେ ଘଟିବ।
ହଇ ଗୋ। ଘଟବା ଗୋ।
ତ ଶଚୀ ଦେବୀଙ୍କ ଗର୍ଭରୁ ଜନ୍ମ ହେଲେ ନିତ୍ୟାନନ୍ଦ ଗୌରାଙ୍ଗ, ଆଉ ସନ୍ନ୍ୟାସ ବେଶ ଧାରଣ କଲେ ଆଉ ପ୍ରଭୁଙ୍କର ନାମ ଗାନ କରିବା ପାଇଁ
ହଁ। ହଁ,
ହଁ।
ସନ୍ନ୍ୟାସ ହେଇଛନ୍। ଆଉ ମାକୁ ବୁଝେଇ କରି କହୁଛନ୍,
ହେଇଛି। ହଇ ଗୋ।
ଏଇଟା ତାଙ୍କର ମା କେ କହୁଛନ୍।
ହି ଶୁଣ ଜନନୀ ଗୋ,
ହଁ।
ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ହଏ ଗୋ।
ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ସୁଖେ ଦିଅ ଗୋ ନାଣୀ। ଶୁଣ ଜନନୀ ଗୋ ମୋର କାହାଣୀ।
ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଓ ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଳି ଯୁଗରେ ତୁମେ ଶଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣୁଛ? ତ ସେଇ ନିତ୍ୟାନନ୍ଦ ମହାପ୍ରଭୁ ତାଙ୍କର ମା ସଚୀ ଦେବୀଙ୍କୁ ବୁଝେଇ କରି କହୁଛନ୍ ଯେ ଏଇ ଜନ୍ମଟା, ମଣିଷ ଜନ୍ମଟା ହେଲା ଦୁର୍ଲଭ ଜୀବନ।
ହଁ ହଁ, ହଇ ଗୋ।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲା ମାନବ।
ମାନବ।
ମାନବ ଜୀବନ ପାଇଛୁ ମାତ୍ରକେ ହରିନାମକେ ଗାନ କର୍ମା, ଆଉ ସେ ହରିନାମକେ ମୁଇଁ ଗାନ କରି କରି କଳିଯୁଗ ଭବସାଗରୁ ମୁକ୍ତି ହେବି ବୋଇଲେ।
ହଁ ହଁ, ହଇ।
ଆଉ କେନ୍ତା ଭାବରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଗାନ କଲେ?
ହଁ ହଁ, କେନ୍ତା ଭାବରେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆସିଛୁ ଏକେଲା ହୋଇରେ ପାଗଲା, ଯିବୁ ବି ଏକେଲା ହୋଇ। ଗଲା ବେଲେ କେହି ସାଙ୍ଗେ ନାଇଁ ଯାଅନ, ଯିବୁ ତୁଇ ମଶାଣ ହୋଇ। ଆରେ ଅବୁଝା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଜପିଲୁ କୃଷ୍ଣ ନାମରେ, ଆରେ ଅବୁଝା ମନ। ଶୁଣୁଛ? ସେଥିପାଇଁ ସନ୍ଥ କବି ଭୀମ ଭୋଇ ମାଳିକାରେ ପଦେ କଥା ଲେଖିଲେ। କାଇଁ ବୋଲି କରି ଇ କଳି ଯୁଗଟା କେନ୍ତା କରି ବିନାଶ ହେବା।
ହେବା ହେବା।
ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। ଭୈରବୀ 64 ଯୁଗ୍ନୀ ହରପରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋହର ଭାଇ।
ଭାଗବତରେ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପଦେ କଥା ଲେଖିଲେ।
କାଇଁ ବୋଲି କହିଲେ ଗୋ?
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ ହଁ, ପଢ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଉଛି ଭାଗବତ।
ଭାଗବତ।
ଭାଗବତ ନେଇ ପଢି ଜାଣିଲେ ଶୁଣିକରି ମଧ୍ୟ ମୁକ୍ତି ପାଇବା।
ହଁ, ହୟ ଗୋ।
ଭାଗବତରେ ଜଗନ୍ନାଥ ଦାସ ଲେଖିଲେ ଯେ ଏଇ କଳିଯୁଗର ଆୟୁଷ 4,32,000 ବର୍ଷ କଳିଯୁଗ ଥିବା, କିନ୍ତୁ ମଣିଷଙ୍କର ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢ଼ିଯିବା, ଇ କଳିଯୁଗଟା ଆହୁରି ଆୟୁଷ କମ ହେଇଯିବା।
କାଇଁ ବୋଲି? ହଁ ହଁ, ହୟ ଗୋ, କମି ହେଇଯିବା।
ଇହାଦେ 2025 ବର୍ଷ ହେଇଛି,
ହଁ, ଆର ମାସେ ଗଲେ 2026।
ହଁ,
ଯେନ୍ଠାରୁ କବିମାନେ ଆଗର ପୂର୍ବର ଲେଖି ଦେଇଛନ୍।
ଲେଖିଥିଲା।
ଆମେ ଜାଣିବାରେ 2025 ବର୍ଷ ହେଇଛି ଆମର କଲିଯୁଗକୁ।
ହଁ,
4,32,000 ବର୍ଷ ଇହାଦେ ପର୍ଯ୍ୟନ୍ତ ବଞ୍ଚିଛେ। ତାହେଲେ ଆମେ ଗୋଟେ ସାପର ଲେଞ୍ଜକେ ନେଇ ମାରବାର ନେଇ ମାରିବାର।
ବେଲେ ଖୁଦର ଖାପେ ବି ନେଇ ହେବାର।
ଯଦି ଅନ୍ୟାୟ ଅତ୍ୟାଚାର ହେଇଯିବା, ଇ କଲିଯୁଗଟା ଆଗର ହିଁ ଧ୍ୱଂସ ପାଇଯିବା।
ହଁ, ହୟ ଗୋ,
ଆରୁ
ବୋଇଲେ ଆରେ ବେନି ପାଦ ପଦ୍ମ ତିନି,
ହୟ ହୟ,
ମାତା ପଦ୍ମ ତିନି ରେ ମୋର ଗେଲେଇ ରାଣୀ।
ଗେଲେଇ ରାନୀ।
ହଁ ଲୋ,
ହଁ
କେତେ ପଚାରୁଛ ଜାନି ଜାନି ଇଏ ମୋର ସୁନ୍ଦରୀ ବନି।
ହଁ
କେତେ ପଚାରୁଛ ଜାନି ଜାନି ବେନି ପାଦ ପଦ୍ମ ତିନି, ଏ ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାଣୀ। କେତେ ପଚାରୁଛ ଜାନି ଜାନି ଇଏ ମୋ ସୁନ୍ଦରୀ ବନି। କେତେ ପଚାରୁଛ ଜାନି ଜାନି ମାତା ପଦ୍ମ ତିନି ହେଲା, ଶୁଣରେ ନବ ଛଇଲା, ଶୁଣରେ ନବ ଛଇଲା। আর ସେ ପଦ୍ମେ ଜନମ ମୁଇଁ ହେଇଥିଲି ରେ ମୋର ଗେଲେଇ ରାଣୀ। କେତେ ପଚାରୁଛ ଜାନି ଜାନି କି ମୋର ସୁନ୍ଦରୀ ବନି। କେତେ ପଚାରୁଛ ଜାନି ଜାନି। ହେ ନନୀଲ, ମୁଇଁ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ଅସୁନ୍ଦରୀ ଦିଶୁଥିଲି ଯେ ମୋର ମା ବାପା ଗୋଟେ ମଞ୍ଜୁଷା ବନାଲେ ଆଉ ସମୁଦ୍ର ଭିତରେ ଠେଲି ଦେଲେ।
ହଁ ହଁ, ହୟ ଗୋ। କେନ୍ତା? ହଁ ହଁ, ଠେଲି ଦେଲେ ଗୋ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ ନନୀ ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ହଁ ହଁ, ଥିଲି ମୁଁ ରହି।
ଯେତେବେଳେ ସମୁଦ୍ର ଭିତରେ ମତେ ଅସୁନ୍ଦରୀ ବୋଲି କରି ଠେଲି ଦେଲେ, ଗୋଟେ ପଦ୍ମ ଫୁଲ ଭିତରେ ରହିଥିଲି।
ହଁ ହଁ, ଥିଲା ଗୋ।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ସୂର୍ଯ୍ୟ ଦେବତା ଯେତେବେଳେ ମୋର ଦେହ ବାଜି ବସିଲେ, ମୋର ଦେହଟା ଅତି ସୌନ୍ଦର୍ଯ୍ୟ ହେଇଗଲା।
ହଁ, ହେଇଗଲା ଗୋ।
ଆଗ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ, ଆଗ ଘରକୁ ତାନେ ଲାଗୋ ଚଞ୍ଚଳାକୁ ଦେଲା।
ହଁ ହଁ, ଦେଲା।
ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ
ଲାଗ ଲାଗି ଯୋ, ଲାଗ ଲାଗି ଯୋ, ଲାଗ ଲାଗି ଯୋ।
ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ଗେଲେଇ ଲୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ଗେଲେଇ ଲୋ। ନନୀଲା ଇ ସୁରନାନୀ, ତ ଏନ୍ତା ଭାବରେ ମୁଇଁ ଦ୍ୱାପର ଯୁଗରେ ରାଧା ଅବତାରେ ଯେତେବେଳେ ଜନ୍ମ ହେଲି, ବୃଷଭାନୁ ହେଲେ କର୍ଣ୍ଣାଟକ ରାଜ୍ୟ, ତାଙ୍କର ପୁଅ ଝିଅ ନାଇଁ ଥାଇ ତ ମହାଦେବଙ୍କର ସେବା ନୀତି କରୁଥିଲେ।
ହଁ ହଁ, ହୟ ଗୋ। ହଁ ହଁ, ହୟ ଗୋ। ହଁ ହଁ,
108 ଫୁଲ ସବୁଦିନ ଚଢ଼ଉଥିଲେ ଶିବ ମନ୍ଦିରେ।
ଆଚ୍ଛା,
ମନ୍ଦିରରେ
ତ ପଦ୍ମ ଫୁଲ ଯେତେବେଳେ ବୃଷଭାନୁ ରାଜା ତୁଲି ଯାଇଛନ୍, ଆଉ ପଦ୍ମ ଫୁଲକୁ ଦେଖିଲେ ଯେ ସେ ପଦ୍ମ ଫୁଲ ଭିତରେ ମୁଇଁ ଛୁଆ ବେଲେ କୁଆଁ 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 କରି କାନ୍ଦୁଥିଲି।
କୁଆ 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 ଗନ୍ଧୁଥିଲ।
କୁଆ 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 ଗନ୍ଧୁଥିଲା ତୋର ବନି।
ଗନ୍ଧୁଥିଲି କେ ଭାଇ ଖାଇ କାନ୍ଦୁଥିଲି କାନ୍ଦୁଥିଲି ଯେ
କାନ୍ଦୁଥିଲ? କାନ୍ଦୁଥିଲ?
କାନ୍ଦୁଥିଲା କାନ୍ଦୁଥିଲା।
ସେ ବୃଷଭାନୁ ଭାବିଲେ ମୋର ଘରକେ ତ ପୁଅ ଝିଅ ନେଇ ହେବାର, ଭଗବାନ ତ ମୁଁ ସେବା ନୀତି କରୁଛେ, ଏଇଟା ସ୍ୱୟଂ ଦେବଦେବ ମହାଦେବ ହିଁ ମତେ ଦେଇଛନ୍ ବୋଇଲେ।
ହଁ। ହଇ ଗୋ। ହଁ। ହଇ ଗୋ।
ଇଟା ଭଗବାନ ଏକା ମୋକେ ଫୋନ ପେ କରିଦିଛତ ନା ବୋଇଲେ।
ହଇ ପିଲା ଛୁଆ ବି ଫୋନ ପେ ହେବା କଥା ମାନେ। ତ ବୃଷଭାନୁ ସେ ପଦ୍ମ ଫୁଲ ଭିତରୁ ମତେ ଉଠାଲେ, ତାଙ୍କର କୋଳରେ ଧରିଲେ ଆଉ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ। ଧରଲେ ଗୋ। ଏ ମାଇରା ଛୁଆ।
ମୁଁ ଛୁଆ ବେଲେ ମତେ କାନ୍ତି ବୋଲିକରି ନାମ ଦେଇଥିଲି।
ହଁ।
ଯେତେବେଳେ ବୃଷଭାନୁ ଘରକେ ଗଲି, ମତେ କିଏ ବି କାନ୍ତି ବୋଲିକରି ନାଇଁ ଡାକନ୍,
ହଇ ଗୋ। କାଇଁ ବୋଲି ଡାକଲେ ଗୋ?
ମୂର୍ତ୍ତି ବୋଇଲେ
ସମସ୍ତେ ମତେ ରାଧିକା ବୋଲିକରି କହିଲେ।
ଆର୍ କିଏ ଆସି ରାଧିକା ବୋଲି ନା ଦେଇଛନ୍?
ନା ଦେଇଛ।
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ନାମ ଦେଇଛନ୍ ରାଧିକା।
କାନ୍ତି। ରାଧିକା।
ଆଗ ହିସାବ କର ହନନୀ, ମିଶାଣ କର।
ଏ କାଣାକେ ହିସାବ ଆର୍ ମିଶାଣ କହୁଛନ୍?
ହଁ, ଯେନ୍ ପଦ୍ମା ଫୁଲ ବି ଥିଲି, ସେ ପଦ୍ମ ଫୁଲରେ କେତେଟା ପାଖୁଡ଼ା ଥିଲା ଯେ ଗଣୁଥ ବୋଲୁଛେ।
ହଁ।
ଆଗ ହିସାବ କର ହନନୀ, ମିଶାଣ କର।
କର।
ଏ ପୁଡ଼ିଆ ଖାଉଛେ ପିଲା,
ଖାସୁଛେ ଗୋ।
ପୁଡ଼ିଆ ଖାଉଛେ କାଣା ସେ?
ନାଇଁ ଖାଇବାର।
ରସ ଭରି ଏ ଆংଠି ଆংଠି ଖାଉଛେ।
ଆଣ୍ଟି ଖାଉଛେ, ଆଣ୍ଟି। ଆଣ୍ଟି ଗୋ।
ଆଗ ହିସାବ କର ଗୋ, ମିଶାଣ କର, କେତେ କଣ୍ଟା ହେଲା ହେ ସୁଜ୍ଞନର।
ନର।
ଏ ମା 108 ବେଳା ସେ ପଦ୍ମ ପାଖୁଡ଼ା,
ସେ ପଦ୍ମ ପାଖୁଡ଼ା।
ପାଖୁଡ଼ା।
ଆସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ଗୋଟେ କଥା କଥାରେ ଅଛି, ଆମେ ନାରୀ ଲୋକ,
କାଇଁ ବୋଲି ଗୋ?
ହଁ, ସମସ୍ତେ।
ମା ଭଉଣୀ ସମସ୍ତେ, ଇହାଦେ ମୁଇଁ ଯେତେବେଳେ ବାହାରିଛେ ବାଲଟା ଖୋଲା ଅଛି ମୋର, ଖୋଲା ଦିଶୁଛି କି ନି?
ହଁ, ଖୋଲା ଖୋଲା।
ନନୀ ବି ବାଲ ଖୋଲା କରିଛନ୍, ଆଉ ବି
ହଁ।
ନନି ବି ଖୋଲା।
ମା ଭଉଣୀ ମାନେ ଖୋଲା କରିଛନ୍।
ମୁଇଁ ଫେର ଖୋଲା କରିଛେ।
ହଇ ଗୋ।
ତ୍ରେତୟା ଦ୍ୱାପର ଯୁଗରେ ସିନା ଦ୍ରୌପଦୀ ବାଲ ଖୋଲା ରଖିଥିଲେ ଦୁର୍ଯ୍ୟୋଧନ ପାଇଁ, ହେଲେ ଏଇ କଲି ଯୁଗେ ମା ମାନେ କାହାର ଲାଗି ବାଲ ଖୋଲା ରଖୁଛନ୍?
ହଁ ହଁ। ନିଜର ମନୁଷର ଲାଗି।
ଏଇଟା ମନୁଷର ଲାଗି ନି, ହେଟା ତେଲର ଲାଗି କେ ବୋଲୁଛେ।
ଆଗ ଶ୍ରୀ ସତ୍ୟ ଯୁଗରେ ମହିଷାସୁର କରିଲା ସେ ଅତ୍ୟାଚାର, ତ୍ରେତୟା ଯୁଗରେ ରାବଣ ଯେ ବୀର କରୁଥିଲା ଅତ୍ୟାଚାର। ଶୁଣ ଶୁଣ ସୁଜନ, ଏଟା ମାଲିକା ଅଛି ପ୍ରମାଣ ଯେ, ଶୁଣ ଶୁଣ ସୁଜନ। ଯୁଗରେ ମୁକୁଳା କେଶ କିଏ ରଖିଥିଲେ ଜାଣିଛ?
କେ ଗୋ?
ଦିନେ ମହିଷୀ ଗର୍ଭରୁ ଜନ୍ମ ହେଲା ମହିଷାସୁର, ବ୍ରହ୍ମାଙ୍କଠୁ ବର ପାଇଲା ଅନ୍ୟ ଅତ୍ୟାଚାର କରିବା ସେ।
ହଁ ହଁ। ହଇ ଗୋ। ହଁ।
ଦେଖିପାରୁଛ
ଚାଲ ଗୋ, ଦେଖିଛୁ, ଚାଲ।
ତାର ହାଲତ କାଣା ହେଲା ଯେ? ଯୁଗେ ଯୁଗେ ଧର୍ମର ହେବ ଜୟ, ପାପର ହେବ କ୍ଷୟ। ଇ ମହିଷାସୁର ପାଇଁ ମା ଦୁର୍ଗତି ନାଶିନୀ ମା ଦୁର୍ଗା ଦିନେ ମୁକୁଳା କେଶ ଛାଣିଥିଲେ। ଆଉ ହଁ, ମୁକୁଳା କେଶ ଛାଡ଼ିଲା ପରେ ମହିଷାସୁରକେ ବଧ କଲେ।
ହଁ ହଁ।
ତ୍ରେତୟା ଯୁଗରେ ରାବଣଙ୍କର ପାଇଁ ମା ସୀତା ମୁକୁଳା କେଶ ଛାଣିଥିଲେ, ଆଉ ତ୍ରେତୟା ଯୁଗ ଧ୍ୱଂସ ହେଇଥିଲା।
ହଏ। ଛାଣିଥିଲେ। ହଁ ହଁ।
ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନ ଦୁଶାସନ ପାଇଁ ଦ୍ରୌପଦୀ ଖୋଳା ମୁକୁଳା କେଶ ଛାଣିଥିଲେ, ଦ୍ୱାପର ଯୁଗ ଧ୍ୱଂସ ହେଇଯାଇଥିଲା। କଲି ଯୁଗରେ ଇହାଦେ 20% ଛାଣୁଛନ୍ ମୁକୁଳା ବୋଇଲେ ସବେ ତ ଏନ୍ତା ବାଲ ଖୋଲା ନାଇଁ କରନ୍, ସବୁ ମା ମାନେ ବାନ୍ଧି କରି ରଖିଛନ୍।
ଛାଡ଼ିଲେ। ହଁ, ନାଇଁ କରନ୍। ହଁ,
କେବଳ 100%ରୁ 20% ମା ମାନେ ଖୋଲା ରଖିଛନ୍।
ଖୋଲା ରଖ। କେତେ କେତେ
ହଁ ହଁ।
ଯେନ୍ ଦିନ 100ରୁ 100% ଯଦି ବାଳ ଖୋଲା ଛାଣିଦେବେ, କଲି ଯୁଗଟା ଧ୍ୱଂସ ହେଇଯିବ।
ହଇ ଗୋ।
ଇ କଲି ଯୁଗର ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢି ବସବା, ଆର୍ କାଣା କାଣା ଘଟିପାରେ ବୋଲିକରି କବି ଲେଖିଛନ୍।
ହଁ। ଆର୍ କାଣା ଘଟବା?
ଆର୍ ଫେର ଘଟବା ତାର।
ହଁ, ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ, ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋହର ଭାଇ।
କରି ଧ୍ୱଂସ ହେବାର ଆଗରୁ ସମସ୍ତେ ଆମେ କଳିଯୁଗରେ ପ୍ରଭୁଙ୍କର ସେବା କର୍ମା, ପ୍ରଭୁଙ୍କର ନାମ ଗାନ କର୍ମା,
ହଇ ଗୋ। ହଁ ହଁ।
କର୍ମା
ଆଉ କଳିଯୁଗ ଭବସାଗରରୁ ଆମେ ମୁକ୍ତି ହେମା।
ପାଇମା ଗୋ।
ଜାଣିଲୁ ଗୋ, ଇ କଲି ଯୁଗେ ତୁଇ ଯଦି ମୁତି ହେବୁ
କାଣା?
ଏ
ମୁତି ହେବି ଗାଡ଼ସୁଆ।
ମୁଇଁ ହେନ୍ତା କହିଲି ତମକୁ?
କେତି ସେ ବୋଇଲା
ମୁକ୍ତି ପାଇବ, ମୁକ୍ତି, ମୁକ୍ତି। ଯାର ନାମ ମୁକତି ପସରା, ସେ କି କରିପାରେ ପରଦାର।
ପରଦାରା।
ହେ ମନ ଭଜୁଥା ତୁଇ ହରି ନାମରେ। ଏ ନନି,
ହଁ।
ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ।
ହଏ ହଏ।
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁତା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଜମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି,
ହଁ ହଁ।
ଅଛି
ପାନ କଲା ଲୋକ ସିନା ଜାଣିଛି।
ମୁଁ ଜାଣିଛି।
ସେ।
ଆଗ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ଉଦ୍ଧାର।
ସାର। ହଁ ହଁ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଇ ଗୋ।
ବାବୁ
ଓ ମା
ହଁ।
ପିଲା
ଓ
ରାଧା ଆଉ ବାଇରି
ହଁ।
ବାଇ
ଢୋଲିଆକେ କାହିଁ ଯେ ମାମୁଁ କହେସନ୍ ଆର୍ ଗାଡ଼ଛୁଆ କହେସନ୍ ପରେ,
ଏଟା
ସେଟା ପୁରାଣରେ ଲେଖା ଅଛି।
ନାଇଁ ଗୋ, ଏଟା ତ ପୁରାଣ ଲେଖା ନେଇ।
ରାଧା ତ ସ୍ୱୟଂ ଜଗତର ଜନନୀ, ଅଜନୀ ସମ୍ଭୂତା, ସ୍ୱୟଂ ଯୋଗମାୟା।
ହଁ ହଁ। ହଇ ଗୋ।
ହଁ,
ହଁ।
ହରିବଂଶ ପୁରାଣରେ ଅଛି ଚନ୍ଦ୍ରସେନାଙ୍କର ଷ୍ଟୋରି ଛୋଟିଆ କଣ ଟିକେ ଅଛି।
ହଁ।
ରାଧାକୃଷ୍ଣ ଜୀବ ପରମ।
ହଇ ଗୋ।
ଏ ଦ୍ୱାପର ଯୁଗେ କାଣା ଏନ୍ତା ଢୋଲିଆ ବାହାରିଥିଲା ଭାଇ?
ନେଇ ଗୋ।
ନାଇଁ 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 ନାଇଁ।
ଇଟା ସମସ୍ତଙ୍କର ମନୋରଞ୍ଜନ କରିବା ପାଇଁ ଢୋଲିଆ ଗୋଟେ ଏନ୍ତା ଶ୍ରେଷ୍ଠ ଦଣ୍ଡର ବୋଲେ ତାଙ୍କୁ ଗୋଟେ ମାନ୍ୟ ଦିଆଯାଏସି
ଓ ବୋଲେ ମାନ୍ୟତା ହିସାବରେ
ହଁ ହଁ।
ମାମୁଁ ହିସାବରେ।
ମାମୁଁ
ହେନ୍ତା ପୁରାଣରେ ପ୍ରମାଣ ନେଇନ ଯେ ଢୋଲିଆକେ କିଏ ମାମୁଁ କହିବା।
ହଇ ଗୋ। ହଁ ହଁ।
କାହିଁ ରାଧା କାହିଁ ଗୋ କୃଷ୍ଣ କାହିଁ, ଆର ଗୋଟେ ଗୋଟେ କୃଷ୍ଣ ସଖା ହେ, ସଖା ବି ବୋଲବାର କଥା ନୁହେଁ ସେ।
ହଁ, କେନ୍ ଗୋଟେ ମାନ୍ୟ କରିବା ପାଇଁ ତମକୁ ଏ ଶ୍ୟାମ ବେଲେ ଭଲ ଲାଗବା କେ
ଗୋଟେ ଲୋକ ଗୋଟେ ନାଇଁ ନାଇଁ, ଗୋଟେ ଲୋକ କଥା ନି କହିଲେ ବେଲେ ଗୋଟେ ଲୋକ ଯୋଉ ହୁକରାବା ନାଇଁ ନି ହୁକରାଲେ ସେ କଥା ନି କୁହାର ମଜା
ହୁକରଉଥିବା ହେଟା ଗୋଟେ ମାନ୍ୟତା ଦିଆଯାଇଛି ଆଗ ପୂର୍ବରୁ ବୋଲିକି ଢୋଲିଆକେ ମାମୁଁ ବୋଲିବାର ପଡ଼୍ସି। ଆଉ ରାଧା ତ ସ୍ୱୟଂ ଜଗତର ମାତା ମା ଲକ୍ଷ୍ମୀ ଠାକୁରାଣୀ, ଆଉ ଢୋଲିଆ କାହିଁ ଆଉ ରାଧା କାହିଁ ଯେ ରାଧା ଗୋଟେ ଢୋଲିଆକେ ମାମୁଁ କହିବେ
ହଇ ଗୋ। ଦେଖ ତ ଗୋ।
ନାଇଁ ବୋଲି ପାରେ।
ନନିଲ।
ହଁ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ତାପରେ
ସବୁ ମାୟାରେ ବାୟା।
ସର୍ବପ୍ରଥମେ ପାଠ।
ସୁନା ଭାଙ୍ଗିଦେଲୁ ରେ ଧନ, ଇ ଭାବର ବନ୍ଧନ। ଆରେ ଛିଡ଼ି ଗଲା ଛିଡ଼ି ଗଲା ରେ ସୁନା, ମୋ ଆଖିର ସପନ।
ଡାକିଲେ ବି ଭଗବାନ ନାଇଁ ଶୁଣନ୍।
କାଇଁ ହେଲା ଯେ ନାଇଁ ଶୁଣନ୍ ଏ ମାଗୋ।
ଝଟଲେ ଝୁଟଲା କରି ଭାବୁଛୁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଳି ଯୁଗେ କେବଳ ନାମ।
ହଁ। ଯଜ୍ଞ, ସେବା, ନାମ।
ରମାକାନ୍ତ ଆଜ୍ଞା, ପାଟଟା କେନ୍ ଭିତରେ ଥିଲା
ଲୁଙ୍ଗି ଖୁଦଲି ଯିବା ମାଡ଼ି ହଉଛେ,
ନି হয় ବୁଢା ଲୋକଟା।
ମାଡ଼ି ହଉଛେ ପସେଇଟ।
ନି হয় ମୁଇଁ ବା ନି ଜାନି ପାଟଟା କେନ୍ ଜନ୍ମ ହେଲା, ସୃଷ୍ଟିଟା କେନ ଜନ୍ମ ହେଲା କହିବେ।
ରଖିଦିଥା ନନୀର।